ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଆଲୋଚ୍ୟ ପାଠ୍ୟାଂଶ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ପ୍ରଥମ ପ୍ରସଙ୍ଗ ବାକ୍ୟ ବିଚାର। ପ୍ରଥମ ଦିବସରେ ଆମେ ନେଇଛୁ ବାକ୍ୟ ବିଚାରକୁ। ତାହେଲେ ପୂର୍ବରୁ ଆମେ ପଢ଼ିଛନ୍ତି ପୂର୍ବ ଶ୍ରେଣୀମାନଙ୍କରେ ବାକ୍ୟ କାହାକୁ କୁହାଯାଏ। ନିଶ୍ଚିତ ଭାବରେ ଆମେ କହିପାରିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତା ପୂର୍ବରୁ ଗୋଟିଏ କଥା ଆମେ ଜାଣି ରଖିବା। କଥାରେ କୁହାଯାଏ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ ଆମେ ଯଦି କଥା କହି ଜାଣିବା, ତାହା ସୁନ୍ଦର ହୁଏ। ଯେମିତିକି ମଥାକୁ ସୁନ୍ଦର ଭାବରେ ବାନ୍ଧିଲେ ତାହା ସୌନ୍ଦର୍ଯ୍ୟମୟ ହୋଇଥାଏ। କହିବାର ତାତ୍ପର୍ଯ୍ୟ, ଶୃଙ୍ଖଳିତ ଭାବରେ ଭାଷାକୁ ଯଦି ଆମେ ପଢ଼ିବା, ଜାଣିବା, ବୁଝିବା, ତାକୁ ଆମେ ବ୍ୟାକରଣ ବୋଲି କହୁ। ତେଣୁ ଶୃଙ୍ଖଳିତ ଭାଷା ହିଁ ବ୍ୟାକରଣ। ବ୍ୟାକରଣ ଭିତରେ ଆମେ ଶୁଦ୍ଧ ଶବ୍ଦ ଲେଖିବା, ଶୁଦ୍ଧ ପଦ ଲେଖିବା, ଶୁଦ୍ଧ ବାକ୍ୟ ଲେଖିବା। ତେବେ ଆମେ ପ୍ରଥମେ ଆଲୋଚନା କରିବା ଶୁଦ୍ଧ ବାକ୍ୟ କିପରି ଆମେ ତିଆରି କରିବା ବା ଶୁଦ୍ଧ ବାକ୍ୟର ଲକ୍ଷଣ। ତେବେ ତା ପୂର୍ବରୁ ଆମେ ଆଲୋଚନା କରିବା ବାକ୍ୟ କାହାକୁ କୁହାଯାଏ। ସାଧାରଣତଃ ଭାବରେ ଆମେ କହିଦେଇଥାଉ କେତୋଟି ପଦକୁ ନେଇ ବାକ୍ୟ ତିଆରି ହୋଇଥାଏ। ମାତ୍ର ଏହା ନିର୍ଭୁଲ ଉତ୍ତର ନୁହେଁ, ସମ୍ପୂର୍ଣ୍ଣ ସଠିକ ଉତ୍ତର ନୁହେଁ। ଅର୍ଥାତ୍ ଭୁଲ ରହିଲା କେଉଁଠି ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଅର୍ଥାତ୍ ଉଦାହରଣ ଆମେ ନେଇପାରିବା, ଅରୁଣ କାଲି। ଏତିକି କହିବା ଦ୍ୱାରା ଏ ବାକ୍ୟଟି, ଏ ଉକ୍ତିଟି, ଏ ବକ୍ତବ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ। ତେଣୁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। ଆଉ ଗୋଟେ ଉଦାହରଣ ନେଇପାରିବା, ଗଛରେ ଚଢ଼ି। ତାହେଲେ ଏଇ ଉକ୍ତିଟି କହିବା ଦ୍ୱାରା ଏଇ ଉକ୍ତିରେ କୌଣସି ସମ୍ପୂର୍ଣ୍ଣ ମନ୍ତବ୍ୟ ଆସିପାରି ନାହିଁ, ବକ୍ତବ୍ୟଟି ସମ୍ପୂର୍ଣ୍ଣ ନୁହେଁ। ତେଣୁ ଯଦି ଆମେ କହିପାରିଥାନ୍ତେ ଅରୁଣ କାଲି କଟକ ଯାଇଥିଲା, ତାହେଲେ ବାକ୍ୟଟି ହୁଏତ ଠିକ୍ ହୋଇପାରେ। ଗଛରେ ଚଢ଼ି ସେ ଦେଖିଲା ତଳେ ଗୋଟିଏ ସାପ ଶୋଇଛି, ତାହେଲେ ବକ୍ତବ୍ୟଟି ଏବେ ସମ୍ପୂର୍ଣ୍ଣ ହେଲା। ତେବେ ଆମେ ସଂଜ୍ଞା ହିସାବରେ କହିପାରିବା ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତେବେ ଶୁଦ୍ଧ ବାକ୍ୟର ଲକ୍ଷଣ। ଗୋଟିଏ ଶୁଦ୍ଧ ବାକ୍ୟ ହେବା ପାଇଁ, ସାର୍ଥକ ବାକ୍ୟ ଟିଏ ତିଆରି କରିବା ପାଇଁ ମୁଖ୍ୟତଃ ତିନୋଟି ଉପାଦାନର ଆବଶ୍ୟକତା ଅଛି, ଯଥା 1 ଯୋଗ୍ୟତା, 2 ଆକାଂକ୍ଷା, 3 ଆସତି ବା ଆସତିର ନାମ ପଦବିନ୍ୟାସ। ପ୍ରଥମେ ଆମେ ଦେଖିବା ଯୋଗ୍ୟତା। ତାହେଲେ ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଅର୍ଥାତ୍ ମନେକର ଆମେ କହିବା ବାଳକଟି ଉଡ଼ୁଅଛି, ତାହେଲେ ହୁଏତ ଏହା ଏକ ବାକ୍ୟ ପରି ଜଣାପଡ଼ୁଅଛି, ମାତ୍ର ଏଠି କ'ଣ ହେଉଛି? ବାଳକ ଉଡ଼ିପାରେ ନା। ବାଳକ ଆଉ ଉଡ଼ିବା ଏହା ସହିତ କୌଣସି ପାରସ୍ପରିକ ସମ୍ବନ୍ଧ ନାହିଁ। ହୁଏତ ବାଳକଟି ଗୋଟିଏ ପଦ, ଉଡ଼ୁଅଛି ଆଉ ଏକ ପଦ, ତେଣୁ ଏହାକୁ ନେଇ ଗୋଟିଏ ବାକ୍ୟ ହୋଇପାରିବା କଥା। ମାତ୍ର ଯେତେବେଳେ ବାକ୍ୟର ପଦଗୁଡ଼ିକର ଅର୍ଥକୁ ଆମେ ବିନ୍ୟାସ କରିବା ବା ତାକୁ ଯେତେବେଳେ ଆମେ ବୁଝିବା, ତେବେ ବାଳକ ଉଡ଼ିପାରେ ନା, ତେଣୁ ବାଳକଟି ଉଡ଼ୁଅଛି, ଏଭଳି ଆମେ ଗୋଟିଏ ବାକ୍ୟ ତିଆରି କରିପାରିବା ନାହିଁ ବା ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। ମାଛଟି ଦୌଡ଼ୁଅଛି, ଆମେ ଏଇଭଳିଆ କହିବା। ଗଛଟି ପାଣିରେ ଜଳିଗଲା, ତେଣୁ ଗଛ ଆଉ ପାଣିରେ ଜଳିବା ଏହାର କୌଣସି ସମ୍ବନ୍ଧ ନାହିଁ। ତେଣୁ ଏଇଟାକୁ ଗୋଟେ ବାକ୍ୟ ଆମେ କହିପାରିବା ନାହିଁ। ଯେମିତିକି ଆମେ କହିପାରିବା ଛେଳି ଗୀତ ଗାଉଛି। ଛେଳି କ'ଣ ଗୀତ ଗାଏ ନା? ତେଣୁ ଛେଳି ଗୀତ ଗାଇବାର କୌଣସି ସମ୍ପର୍କ ନାହିଁ। ଛେଳି ଆଉ ଗୀତ ଗାଇବା ୟାଙ୍କ ମଧ୍ୟରେ କୌଣସି ସମ୍ବନ୍ଧ ନାହିଁ। କହିବାର ତାତ୍ପର୍ଯ୍ୟ, ଛେଳି ଗୀତ ଗାଉଛି ଏହା ଏକ ବାକ୍ୟ ନୁହେଁ। ତେବେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଦ୍ୱିତୀୟ ଉପାଦାନଟି ଆମର ସାର୍ଥକ ବାକ୍ୟ ହେବା ନିମନ୍ତେ ଆବଶ୍ୟକ ହୋଇଥାଏ ଆକାଂକ୍ଷା। ତାହେଲେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆମେ ଉଦାହରଣ ନେଇପାରିବା। ମନେକର ମୁଁ କହିଲି ମଦନ ସହିତ, ଏତିକି କହିକି ଆମେ ଯଦି ଛାଡ଼ିଦେବା ତାହେଲେ ବାକ୍ୟଟି ଅସମ୍ପୂର୍ଣ୍ଣ ହେଲା। ହୁଏତ ୟା ପରେ ଆଉ କିଛି ପଦ ଅଛି ବାକ୍ୟଟି ପୂର୍ଣ୍ଣ ହେବା ପାଇଁ, ତେବେ ଆମେ ତାକୁ ପୂରଣ କରିପାରିବା। ମନେକର ମୁଁ ଏମିତି ବି କହିପାରିବି, ରବିବାର ଦିନ ଚପଳା। ତା ମାନେ କ'ଣ? ରବିବାର ଦିନ ଚପଳା।
ତେଣୁ ବାକ୍ୟଟି ଅସମ୍ପୂର୍ଣ୍ଣ ହେଉଅଛି। ତେଣୁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ହୁଏତ ଆଉ କିଛି ପଦ ଯୋଡ଼ିଦେଲେ ବାକ୍ୟଟି ପୂର୍ଣ୍ଣ ହୋଇଯିବ। ଉଦାହରଣ ଆମେ କହିପାରିବା, ଯେମିତି କହୁଥିଲେ ମଦନ ସହିତ, ତାହେଲେ ଆମେ ଯୋଡ଼ି ଦେଇପାରିବା ଯେକୌଣସି ପଦ ଯୋଡ଼ିକି ଆମେ ତାକୁ ମଧ୍ୟ ଗୋଟେ ସାର୍ଥକ ବାକ୍ୟ କରିପାରିବା। ମଦନ ସହିତ ମୋର ସେମିତି କୌଣସି ବ୍ୟକ୍ତିଗତ ସମ୍ପର୍କ ନାହିଁ। ଏମିତି ଆଉ ଯେମିତି କହୁଥିଲେ ଆମେ ରବିବାର ଦିନ ଚପଳା, ରବିବାର ଦିନ ଚପଳା ତାର ନୂଆ ଘରକୁ ଯିବ। ତାହେଲେ ଏବେ ବାକ୍ୟଟି ପୂର୍ଣ୍ଣ ହେଲା ଏବଂ ତାହା ଏକ ସାର୍ଥକ ବାକ୍ୟ ହୋଇପାରିଲା, କାରଣ ଇଏ ଯେଉଁ ପଦଗୁଡ଼ିକୁ ଆମେ ଛାଡ଼ିଥିଲେ ସେ ପଦଗୁଡ଼ିକ ଅପେକ୍ଷା କରିଥିଲା, ତାହାକୁ ଆମେ ପୂର୍ଣ୍ଣ କଲେ, ଅତଏବ ଏହା ଏକ ସାର୍ଥକ ବାକ୍ୟ ବା ଶୁଦ୍ଧ ବାକ୍ୟ ହୋଇପାରିଲା। ଏବଂ ତୃତୀୟତଃ ଆମେ ନେଇପାରିବା ତୃତୀୟ ଉପାଦାନ ଆସତି ବା ଯାହାକୁ ପଦବିନ୍ୟାସ କୁହାଯାଏ। ତାହେଲେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ବାକ୍ୟ ସ୍ପଷ୍ଟ ହୁଏ ତାହା ବୁଝାଏ ପଦ ଯୋଜନା ବା ସୌନ୍ଦର୍ଯ୍ୟ। ଅର୍ଥାତ୍ ମନେକର ମୁଁ ଗୋଟେ ଉଦାହରଣ ନେଇପାରିବି, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତାହେଲେ ଏଇ ଯେଉଁ ପଦଗୁଡ଼ିକୁ ନେଇକରି ମୁଁ ବାକ୍ୟଟି ତିଆରି କଲି, ଏହାକୁ ମୁଁ ଗୋଟେ ବାକ୍ୟ କହିପାରିବି ନାହିଁ। ଏଇ ଉକ୍ତିଟି ଗୋଟେ ବାକ୍ୟ ହୋଇପାରିବ ନାହିଁ, କାରଣ ଏଇ ଉକ୍ତିରେ ଯେଉଁ ପଦଗୁଡ଼ିକ ଅଛି ସେ ପଦଗୁଡ଼ିକର ବସାଣ ଠିକ୍ ହୋଇନାହିଁ। କାହା ପରେ କାହାକୁ ସଜାଡ଼ି ଦେଲେ ବା ବସାଇଲେ ବାକ୍ୟଟି ହେଇପାରିବ, ଏକ ସାର୍ଥକ ବାକ୍ୟ, ଶୁଦ୍ଧ ବାକ୍ୟ, ନିର୍ଭୁଲ ବାକ୍ୟ ହୋଇପାରିବ, ସଠିକ ବାକ୍ୟ ହୋଇପାରିବ, ତାହା ଆମେ କରିପାରିବା। ତାହେଲେ ଆମେ କହିପାରିବା ଏଠି ଯେମିତି କହିଲେ ଉଭୟେ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ତାହେଲେ ଉଭୟେ ବନ୍ଦନା ଓ ଚନ୍ଦନା ମିଶି ଏ ଛବି ଆଙ୍କିଛନ୍ତି, ସେ ପଦ ଗୁଡ଼ିକ ଥିଲା, ତାକୁ ଆମେ ସଜାଡ଼ି ଦେଲେ ଏହା ଏକ ବାକ୍ୟ ହୋଇଗଲା। ଯଦି ଅସଜଡ଼ା କରି ଏକଡ଼ ସେକଡ଼ କରି ରଖିବା ତାହେଲେ ଏହା ବାକ୍ୟ ହୋଇପାରିବ ନାହିଁ। ତେଣୁ ଏହାକୁ କୁହାଯାଏ ପଦ ବିନ୍ୟାସ, ପଦ ସଜଡ଼ା, ପଦକୁ ସଜାଇବା ବା ଆସତି। ତେବେ ଆମେ ବୁଝିଲେ ଗୋଟିଏ ସାର୍ଥକ ବାକ୍ୟ ହେବା ପାଇଁ ଯୋଗ୍ୟତା, ଦ୍ୱିତୀୟତଃ ଆକାଂକ୍ଷା ଏବଂ ତୃତୀୟରେ ଆସତି ନହେଲେ ବାକ୍ୟଟି ଶୁଦ୍ଧ ବାକ୍ୟ ବା ସାର୍ଥକ ବାକ୍ୟ ହୋଇପାରିବ ନାହିଁ। ପିଲାମାନେ, ଆମେ ଏବେ ଯିବା ବାକ୍ୟାଂଶ। ବାକ୍ୟ ଯୁକ୍ତକ ଅଂଶ ବାକ୍ୟାଂଶ। ଏଠି ଆମେ ଆଲୋଚନା କରିବା ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ କଥା। ତାହେଲେ ବାକ୍ୟାଂଶ କାହାକୁ କୁହାଯାଏ, ପ୍ରଥମେ ତାର ଆଗ ସଂଜ୍ଞା ଜାଣିବା। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ କହିଥାଉ। ଏଠି ଟିକେ ପିଲାଙ୍କର ଦ୍ୱନ୍ଦ୍ୱ ଉପୁଜେ, ମନରେ ଟିକେ କନଫ୍ୟୁଜନ୍ ଆସେ। ବେଳେବେଳେ ପିଲାମାନେ ବାକ୍ୟାଂଶ ଆଉ ଖଣ୍ଡବାକ୍ୟ ଭିତରେ ଟିକେ ହଡ଼ବଡ଼େଇ ଯାଇଥାନ୍ତି। ବାକ୍ୟ, ବାକ୍ୟାଂଶ, ଖଣ୍ଡବାକ୍ୟ ଏହା ଭିତରେ କ'ଣ ତଫାତ୍ ବା ସାମାନ୍ୟ ପ୍ରଭେଦ ରହିଛି ସେମାନେ ଜାଣିପାରନ୍ତି ନାହିଁ। ମୁଁ ସେଗୁଡ଼ିକୁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ତାହେଲେ ଆମେ ବାକ୍ୟ ତ ବୁଝିଲେ, ତାହେଲେ ବାକ୍ୟାଂଶ କ'ଣ? ବାକ୍ୟାଂଶ ହେଲା ବାକ୍ୟର ଏକ ଅଂଶ। ପୁରାଟା ହେଲା ବାକ୍ୟ, ସେ ବାକ୍ୟର ଏକ ଅଂଶ ବାକ୍ୟାଂଶ। ତେବେ ଆମେ କହିପାରିବା ବାକ୍ୟର ଯେକୌଣସି ଦୁଇ ତିନୋଟି ପଦ ନେଇଗଲେ ତାହା କ'ଣ ବାକ୍ୟାଂଶ? ନା, ବାକ୍ୟର ଯେକୌଣସି ଦୁଇ ତିନୋଟି ପଦ ନେଇଗଲେ ଆମେ ତାକୁ ବାକ୍ୟାଂଶ କହିପାରିବା ନାହିଁ। କାରଣ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବୁଝା ପଡ଼ୁଥିବା, ଅର୍ଥାତ୍ କିଛି ଅର୍ଥ ବୁଝା ପଡ଼ୁଥିବ। ମୁଁ ଗୋଟିଏ ବାକ୍ୟ ନେଇଯିବି, ଗୋଟେ ବାକ୍ୟ ଆମେ ପ୍ରଥମେ ନେବା। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ତାହେଲେ ଏଠି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ ବାକ୍ୟରେ ମୁଁ ବର୍ତ୍ତମାନ ପଦ କେତୋଟି ନେଉଛି। ମନେକର ନେଲି କଥା, ଶୁଣି, ମା। ଇଏ ତିନୋଟି ପଦକୁ ନେଇକରି ମୁଁ ବାକ୍ୟାଂଶ କରିପାରିବି ନା ନାହିଁ? କଥା ଶୁଣି ମା, ନା, ଏହା ଏକ ବାକ୍ୟାଂଶ ହେଇପାରିବ ନାହିଁ। ଯଦିଓ ଏ ବାକ୍ୟର ତିନୋଟି ପଦ ବା କିଛି ଅଂଶ, ମାତ୍ର ଏ ତିନୋଟି ପଦକୁ ନେଇ ଆମେ ବାକ୍ୟାଂଶ ଅନ୍ତର୍ଗତ ହେଇପାରିବ ନାହିଁ, ବାକ୍ୟାଂଶ କହିପାରିବା ନାହିଁ। କାରଣ କଥା ଶୁଣି ମା ଏ ଅଂଶଟି ଏକ ଅର୍ଥ ବୁଝାଉ ନାହିଁ। ତେବେ ଆମେ ଯଦି କହିଥାନ୍ତେ ମା ଆଶ୍ଚର୍ଯ୍ୟ ହେଲେ, ଏ ତିନୋଟି ପଦକୁ ଆମେ ନେବା, ମା ଆଶ୍ଚର୍ଯ୍ୟ ହେଲେ, ତାହେଲେ ଏହା ଏକ ବାକ୍ୟାଂଶ ହେବ, କାରଣ ଏ ତିନୋଟି ପଦରେ କିଛି ଅର୍ଥ ବୁଝା ପଡ଼ୁଅଛି। ଦ୍ୱିତୀୟ ବାକ୍ୟକୁ ଆମେ ଯିବା, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତାହେଲେ ମୁଁ ଏ ବାକ୍ୟରୁ ମନେକର ମୁଁ ନେବି ବାଜିଲା ଅଥଚ ପିଲାମାନେ, ତାହେଲେ ଏହା ଏକ ବାକ୍ୟାଂଶ ନୁହେଁ। ସ୍ପଷ୍ଟ ପିଲାମାନେ ତୁମେ ହେବା ଉଚିତ, ବାଜିଲା ଅଥଚ ପିଲାମାନେ, ଏହା ବାକ୍ୟାଂଶ ନୁହେଁ। ଏମିତି ବି କହିପାରିବି ପିଲାମାନେ ଶ୍ରେଣୀକୁ, ଏ ମଧ୍ୟ ବାକ୍ୟାଂଶ ନୁହେଁ।
ତାହେଲେ ମନେକର ମୁଁ କହିଲି ଘଣ୍ଟା ବାଜିଲା, ତାହେଲେ ଏହା ଏକ ବାକ୍ୟାଂଶ। ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଏହା ମଧ୍ୟ ଏକ ବାକ୍ୟାଂଶ। କିଛି ଅର୍ଥ ବୁଝା ପଡ଼ୁଥିବ, କିନ୍ତୁ ପିଲାମାନେ, ଏଠି ଗୋଟିଏ କଥା ମନେ ରଖିବ ଯେ କେବଳ ଅର୍ଥ ବୁଝା ପଡ଼ୁଥିବ, ଅଳ୍ପ କିଛି ଅର୍ଥ ବୁଝା ପଡ଼ୁଥିବ, ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ିଗଲେ ସିଏ ହେଇଗଲା ବାକ୍ୟ। ପୂର୍ବରୁ ଆମେ ଆଲୋଚନା କରିଛନ୍ତି। ଆମେ ପରବର୍ତ୍ତୀ କଥାକୁ ଯିବା, ଆହୁରି ଟିକେ ସ୍ପଷ୍ଟ ହେଇପାରିବ ଖଣ୍ଡ ବାକ୍ୟକୁ ଗଲା ପରେ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ କହିଥାଉ। ତାହେଲେ ଏଠି କ'ଣ ହେଲା ନା, ସେଥିରେ ଆମର ହେଉଥିଲା ବାକ୍ୟାଂଶରେ ନିର୍ଦ୍ଦିଷ୍ଟ ପଦ ସଂହତିକୁ ଆମେ ବାକ୍ୟାଂଶ କହୁଥିଲେ, ବୁଝା ପଡ଼ୁଥିବ। ଏଠି ଖଣ୍ଡ ବାକ୍ୟରେ ମଧ୍ୟ ନିର୍ଦ୍ଦିଷ୍ଟ ପଦ ସଂହତି ରହିବ, ଅର୍ଥ ବୁଝା ପଡ଼ୁଥିବ, ମାତ୍ର ଏଥିରେ ସମାପିକା କ୍ରିୟାଟିଏ ଥିବ। କେବଳ ପ୍ରଭେଦ ହେଉଛି ସେତିକି। ବାକ୍ୟାଂଶରେ ବାକ୍ୟର କିଛି ଅଂଶ, ଖଣ୍ଡବାକ୍ୟରେ ବାକ୍ୟର ମଧ୍ୟ କିଛି ଅଂଶ। ବାକ୍ୟାଂଶରେ ଅର୍ଥ ବୁଝା ପଡ଼ିବ, ଖଣ୍ଡବାକ୍ୟରେ ମଧ୍ୟ କିଛି ଅର୍ଥ ବୁଝା ପଡ଼ିବ। ଉଭୟରେ, ଅର୍ଥାତ୍ ବାକ୍ୟାଂଶରେ ଓ ଖଣ୍ଡବାକ୍ୟରେ ପୂର୍ଣ୍ଣ ଅର୍ଥ ପ୍ରକାଶ ହେଉନଥିବ, ମାତ୍ର ବାକ୍ୟାଂଶରେ କୌଣସି ସମାପିକା କ୍ରିୟା ଯୁକ୍ତ ହୋଇନଥିବା ବେଳେ ଖଣ୍ଡବାକ୍ୟରେ ସମାପିକା କ୍ରିୟାଯୁକ୍ତ ହୋଇଥାଏ। ଏହା ହେଉଛି ବାକ୍ୟାଂଶ ଓ ଖଣ୍ଡବାକ୍ୟ ମଧ୍ୟରେ ପ୍ରଭେଦ। ତେବେ ବାକ୍ୟରେ ସମାପିକା କ୍ରିୟାଟିଏ ରହିବ, ତା ସହିତ ଅର୍ଥ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ପଦ ବି ରହିବ, ତାକୁ ଆମେ ବାକ୍ୟ କହିଲେ। କିନ୍ତୁ ଖଣ୍ଡବାକ୍ୟ ଓ ବାକ୍ୟାଂଶରେ ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି ରହିବ, କିଛି ପଦକୁ ନେଇକରି, ସଂହତି ମାନେ ମିଶ୍ରଣ ବା ମିଳନ, କିଛି ପଦ ରହିବ, ସେମାନଙ୍କର କିଛି ଅର୍ଥ ବୁଝା ପଡ଼ିବ, ତାକୁ ଆମେ ବାକ୍ୟାଂଶ ଖଣ୍ଡବାକ୍ୟର ଅନ୍ତର୍ଗତ କରିପାରିବା। କିନ୍ତୁ ଯଦି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାକୁ ଆମେ ବାକ୍ୟ କହନ୍ତି। ଯଦି କିଛି ଅର୍ଥ ପ୍ରକାଶ କରେ, ତାହେଲେ ତାକୁ ହୁଏତ ଆମେ ବାକ୍ୟାଂଶ କିମ୍ବା ଖଣ୍ଡବାକ୍ୟ କହିଥାଉ। ଯେତେବେଳେ ସମାପିକା କ୍ରିୟା ଯୁକ୍ତ ହୋଇଥିବ, ତାକୁ ଆମେ ଖଣ୍ଡବାକ୍ୟ କହୁ। ଯେତେବେଳେ ସମାପିକା କ୍ରିୟା ଯୁକ୍ତ ନ ହୋଇ ପଦ ସଂହତି କିଛି ଅର୍ଥ ବୁଝା ପଡ଼ୁଥିବ, ତାକୁ ଆମେ ବାକ୍ୟାଂଶ କହିଥାଉ। ପରବର୍ତ୍ତୀ ପଦବିନ୍ୟାସ, ବାକ୍ୟରେ ପଦଗୁଡ଼ିକର ସଠିକ ବସାଣ। ଆମେ ଯେଉଁ ଆଲୋଚନା କରୁଥିଲେ, ଗୋଟେ ସାର୍ଥକ ବାକ୍ୟ ନିର୍ମାଣ କରିବାକୁ ହେଲେ ଆମ ପାଇଁ ତିନୋଟି କାରକ, ତିନୋଟି ଉପାଦାନ, ତିନୋଟି ଜିନିଷ ଆବଶ୍ୟକ ହୋଇଥାଏ। ଏକ ଥିଲା ଯୋଗ୍ୟତା, ଦୁଇ ଆକାଂକ୍ଷା, ତୃତୀୟତଃ ପଦବିନ୍ୟାସ ବା ଆସତି। ତେଣୁ ସେଟିକୁ ଆମେ ଆଉ ଟିକେ ପଦବିନ୍ୟାସ ବା ଆସତିକୁ ଭଲ କରି ଟିକେ ବୁଝିବା। ତାହେଲେ କେତୋଟି ଆମ ପାଖରେ 12ଟି ପଏଣ୍ଟ ଅଛି, 12ଟି ବିନ୍ଦୁ ଆମ ଉପରେ ଅଛି ଆମମାନଙ୍କ ପାଇଁ। ସେ 12ଟି ବିନ୍ଦୁକୁ ସୁନ୍ଦର ଭାବରେ ଆମେ ଏଠି ଆଲୋଚନା କରିବା। 1 ନମ୍ବର ଅଛି, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତାହେଲେ ଆମେ ସମସ୍ତେ ଜାଣିଛନ୍ତି, ବାକ୍ୟ ଆରମ୍ଭରେ କର୍ତ୍ତା ରହେ ଓ ଶେଷରେ କ୍ରିୟାପଦ ରହେ। ଏଇଟା ଅତି ସରଳ ସହଜ କଥା। ତେଣୁ ଓଡ଼ିଆ ବାକ୍ୟରେ ଆମେ ପ୍ରଥମେ କର୍ତ୍ତା ବ୍ୟବହାର କରିପାରିବା, ବାକ୍ୟ ଶେଷରେ କ୍ରିୟାପଦ ମଧ୍ୟ ଆମେ ବ୍ୟବହାର କରିପାରିବା। 2, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ତାହେଲେ ଏଠି ଅକ୍ଷୟ ହେଲେ କର୍ତ୍ତା, ଗାଇଲେ କ୍ରିୟା ଏବଂ କର୍ମ କିଏ ନା ଗୀତ। ଗୀତ ହେଲା କର୍ମ ଏବଂ ବାକ୍ୟଟି ସକର୍ମକ ହୋଇଥିବାରୁ, ଅର୍ଥାତ୍ ଏଠି କର୍ମ ଅଛି, ତେଣୁ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାପଦ ପୂର୍ବରୁ ବସେ। ଉଦାହରଣ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଗାଇଲେ କ୍ରିୟାପଦ, କ୍ରିୟାପଦଟି ସକର୍ମକ ହୋଇଛି, କାରଣ ଗାଇଲେ ପୂର୍ବରୁ ଯେଉଁ ଗୀତ ଅଛି, ଗୀତ ହେଉଛି କର୍ମପଦ। ତେଣୁ ଗୀତ କର୍ମପଦଟି ଗାଇଲେ କ୍ରିୟାପଦରୁ ବ୍ୟବହୃତ ହୋଇଛି। ଆମେ କହିପାରିବା, କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାପଦ ପୂର୍ବରୁ ବସେ। 3 ନମ୍ବର, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତାହେଲେ ଏଠି ଆଉ କ'ଣ ହେଲା? କର୍ମ ଆମର ଦୁଇ ପ୍ରକାର, ଗୋଟିଏ ହେଲା ମୁଖ୍ୟ କର୍ମ, ଅନ୍ୟଟି ହେଲା ଗୌଣ କର୍ମ। ତେଣୁ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଯେତେବେଳେ ଦୁଇଟି କର୍ମ ଏକ ସମୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ, ଅର୍ଥାତ୍ ବାକ୍ୟଟି ଦ୍ୱିକର୍ମ କ୍ରିୟାର ହୋଇଥିଲେ ବା ଦ୍ୱିକର୍ମକ କ୍ରିୟାର, ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ। ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ। ପ୍ରଥମେ ଗୌଣ କର୍ମ, ତାପରେ ମୁଖ୍ୟ କର୍ମ। ଏଠି ଆମେ ଉଦାହରଣ ଦେଖିପାରିବା, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁ ରେଖାଙ୍କିତ ପଦ କରାହେଇଛି ଶିଷ୍ୟମାନଙ୍କୁ, ଆଉ ଗୋଟିଏ ପଦ ରେଖାଙ୍କିତ ହୋଇଛି ଉପଦେଶ। ଏ ଉଭୟ ରେଖାଙ୍କିତ ପଦ କର୍ମ। ଶିଷ୍ୟମାନଙ୍କୁ କାହାକୁ ଲଗେଇ ପ୍ରଶ୍ନ କଲେ ଆମର ଆସେ ଗୌଣ କର୍ମ, କ'ଣ ଲଗାଇ ପ୍ରଶ୍ନ କଲେ ଆମର ଆସେ ମୁଖ୍ୟ କର୍ମ। ତେଣୁ ଶିଷ୍ୟମାନଙ୍କୁ ଗୌଣ କର୍ମ, ଉପଦେଶ ମୁଖ୍ୟ କର୍ମ। ତେଣୁ ଶିଷ୍ୟମାନଙ୍କୁ ଗୌଣ କର୍ମ ପ୍ରଥମେ ବ୍ୟବହୃତ ହେଲା, ତାପରେ ଉପଦେଶ ମୁଖ୍ୟ କର୍ମ ପରେ ବ୍ୟବହୃତ ହେଲା। ଅର୍ଥାତ୍ ଯଦି କ୍ରିୟାଟି ଦ୍ୱିକର୍ମକ ହୋଇଥାଏ, ତେବେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ ବା ପ୍ରଥମେ ଗୌଣ କର୍ମ ଓ ପରେ ମୁଖ୍ୟ କର୍ମ ବସେ। ପିଲାମାନେ, ଚତୁର୍ଥରେ ଆମେ ନେଇପାରିବା ଉଦାହରଣ, ହେ ଭଗବାନ ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ତାହେଲେ ଆମେ ଜାଣିଛନ୍ତି ସମସ୍ତେ ସମ୍ବୋଧନ ପଦ ହେ, ରେ, ହେ ପିଲା, ଆବେ, ହୋ, ହା, ହୋ, ହାଲୋ, ଏଇଭଳିଆ ପଦ ଗୁଡ଼ିକ ଆମର ସମ୍ବୋଧନ ପଦ। ତେଣୁ ସମ୍ବୋଧନ ପଦ ଆରମ୍ଭ ରହିପାରେ, ଶେଷରେ ବି ରଖାଯାଇପାରେ। ଯେମିତିକି ହେ ଭଗବାନ, ଭଗବାନ, ହେ ଭଗବାନ ମୋତେ ରକ୍ଷା କର। ତାହେଲେ ଏଠି ଭଗବାନ, ହେ ଭଗବାନ ଆମେ କହିଲେ, ଭଗବାନ ହେଲା ଏଠି ସମ୍ବୋଧନ ପଦ। ହେ, ହେ ଭଗବାନ, ହେ ଭଗବାନ, ତେଣୁ ଭଗବାନ ହେଲା ସମ୍ବୋଧନ ପଦ, ବାକ୍ୟ ଆରମ୍ଭ ରହିପାରିଲା। ଦ୍ୱିତୀୟରେ ମୋତେ ଶକ୍ତି ଦିଅ ପ୍ରଭୁ, ପ୍ରଭୁ, ପ୍ରଭୁ ହେଲା ରେଖାଙ୍କିତ ପଦ ଏଠି ଏବଂ ଇଏ ହେଉଛି ସମ୍ବୋଧନ ପଦ, ବାକ୍ୟ ଶେଷରେ ବ୍ୟବହୃତ ହୋଇଛି। ପଞ୍ଚମରେ ଆମେ ନେଇପାରିବା ଉଦାହରଣ, ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ, ବିଶେଷ୍ୟ ବିଶେଷଣର କଥା ଆମେ ଏଠି ଆଣିପାରିବା। ତାହେଲେ ପ୍ରଥମେ ବିଶେଷଣ, ତାପରେ ବିଶେଷ୍ୟ। ତେଣୁ ଚତୁର ଆମର ଆମେ ଅଷ୍ଟମ ନବମ ଶ୍ରେଣୀରେ ପଢ଼ିଛନ୍ତି, ଆମେ ବିଶେଷ୍ୟ ବିଶେଷଣ କଥା ଆମେ ପଢ଼ିଛନ୍ତି ମୋଟାମୋଟି ଭାବରେ ଭଲ ଭାବେ ଆମେ ପଢ଼ିଛନ୍ତି ଅଷ୍ଟମ ଶ୍ରେଣୀରେ ବିଶେଷ୍ୟ ବିଶେଷଣ କଥା। ତାହେଲେ ପ୍ରଥମେ ବିଶେଷଣ, ଚତୁର ଲୋକ, କେଉଁ ଭଳିଆ ଲୋକ? ଚତୁର ଲୋକ। ଲୋକ ହେଲା ବିଶେଷ୍ୟ ପଦ, ତା ପୂର୍ବରୁ ବିଶେଷଣ ପଦ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଭଲ ବ୍ୟକ୍ତି, କର୍ମଠ ପିଲା, ଚତୁର ବାଳକ, ଡେଙ୍ଗୀ ଝିଅ, ସୁନ୍ଦରୀ ମହିଳା, ସୁନ୍ଦର ଫୁଲ, ସୁନ୍ଦର ଫୁଲ। ସୁନ୍ଦର ବିଶେଷଣ ପଦ, ଫୁଲ ବିଶେଷ୍ୟ ପଦ। ତେବେ ପ୍ରଥମେ ବିଶେଷଣ ପଦ, ତାପରେ ବିଶେଷ୍ୟ ପଦ ବ୍ୟବହୃତ ହୋଇଥାଏ। ଷଷ୍ଠରେ ଆମେ ନେଇପାରିବା ଆଉ ଏକ ଉଦାହରଣ, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଜମିଦାରଙ୍କ ପୁଅ ସୁରେନ୍ଦ୍ର, କର୍ତ୍ତା ଏଠି ହେଉଛି ସୁରେନ୍ଦ୍ର। ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର କିଏ? ଜମିଦାରଙ୍କ ପୁଅ। ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି, ସମ୍ବନ୍ଧ ପଦ। ତେଣୁ ବାକ୍ୟରେ ସମ୍ବନ୍ଧ ପଦ ସମ୍ବୋଧିତ ପୂର୍ବରୁ ବସେ। ଏଠି ସୁରେନ୍ଦ୍ର ହେଲା କର୍ତ୍ତା ବା ସମ୍ବୋଧିତ ପଦ, ଜମିଦାରଙ୍କ ହେଲା ସମ୍ବନ୍ଧ ପଦ। ତେଣୁ ସମ୍ବନ୍ଧ ପଦ ସମ୍ବୋଧିତ ପଦ ପୂର୍ବରୁ ବସେ, ଅର୍ଥାତ୍ ପ୍ରଥମେ ସମ୍ବନ୍ଧ ପଦ, ପରେ ସମ୍ବୋଧିତ ପଦ। ସ୍ପଷ୍ଟ ହେବା ଦରକାର ପିଲାମାନେ। ସପ୍ତମ ବିନ୍ଦୁଟି ରହିଛି, ସକାଳେ କାମ ଆରମ୍ଭ ହୁଏ। ସକାଳେ କାମ ଆରମ୍ଭ ହୁଏ। ସକାଳେ, ସକାଳ ସମୟରେ, ସପ୍ତମୀ ବିଭକ୍ତି, କାଳାଧିକରଣ। ଆମର ସପ୍ତମୀ ବିଭକ୍ତି ହୁଏ, କାଳାଧିକରଣ ହୋଇଥାଏ। କାଳାଧିକରଣରେ, ସ୍ଥାନାଧିକରଣରେ ସପ୍ତମୀ ବିଭକ୍ତି ହୋଇଥାଏ। ତେବେ ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ବର୍ଷା ଋତୁରେ, ଏଠି ହେଲା କାଳାଧିକରଣ। ସକାଳେ କାଳାଧିକରଣ। ପାତ୍ରରେ ଜଳ ନାହିଁ, ସ୍ଥାନାଧିକରଣ। ପୋଖରୀରେ ଜଳ ନାହିଁ, ପୋଖରୀରେ, ସ୍ଥାନାଧିକରଣ। ତେବେ କାଳାଧିକରଣ ହେଉ ବା ସ୍ଥାନାଧିକରଣ ହେଉ, ସପ୍ତମୀ ବିଭକ୍ତି ହୁଏ। ତେଣୁ ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ସପ୍ତମୀ ବିଭକ୍ତି ଅଧିକରଣ କାରକ। ଅଷ୍ଟମ ପଏଣ୍ଟ ଆମମାନଙ୍କ ପାଇଁ ଅଛି, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏଠି ପିଲେ, ମୁଁ ଗୋଟିଏ କଥା ତୁମମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। ଆମେ ଯେତେ କଥା କହୁ, ଯେତେ ଉକ୍ତି ପ୍ରକାଶ କରୁ, ସାଧାରଣତଃ ଆମେ ତିନି ପ୍ରକାର ଆଲୋଚନା କରିଥାଉ। ତିନୋଟି ପ୍ରକାରରେ କଥାକୁ ଆମେ ବ୍ୟକ୍ତ କରିଥାଉ। ପ୍ରଥମ କଥା, ଆମେ ପଦ୍ୟ ଆକାରରେ ବ୍ୟକ୍ତ କରିପାରିବା, ଯାହାକୁ ଆମେ ପଙ୍କ୍ତି ବୋଲି କହିଥାଉ। ମନେକର ମୁଁ କହିଲି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ତାହେଲେ ଏ ପଦଟିକୁ ଆମେ କ'ଣ କରୁ? ବୁଝିଥାଉ, କିନ୍ତୁ ତାକୁ ପଙ୍କ୍ତି ଆକାରରେ ଲେଖି ଦିଆଗଲା, ପଦ୍ୟ ଆକାରରେ ଲେଖି ଦିଆଗଲା। ଆମେ ଆବୃତ୍ତି କରିଦେଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଏଇଟାକୁ ଆମେ ପଦ୍ୟ ଆକାରରେ ପଢ଼ିଲେ ତାର ଅର୍ଥ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଗଦ୍ୟ ଆକାରରେ କହିଲେ ଆମେ କହିପାରିବା ଯେ ଏ ନର ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଦେବତା ରୂପ ଧାରଣ କରେ, ତାହେଲେ ତାର ଦେହାନ୍ତ ଘଟେ। ତାହେଲେ ଏହାକୁ ଗଦ୍ୟରେ ଆମେ ଲେଖିଲେ। ପ୍ରଥମେ ପଦ୍ୟରେ କହିଲେ, ଦ୍ୱିତୀୟରେ ଗଦ୍ୟରେ କହିଲେ। ଅର୍ଥ ସମାନ, କିନ୍ତୁ ଲେଖିବାର ଶୈଳୀ, ଲେଖିବାର ଢଙ୍ଗ ଭିନ୍ନ। ଦ୍ୱିତୀୟତଃ ପ୍ରଥମେ ପଦ୍ୟ, ତାପରେ ଗଦ୍ୟ। ତୃତୀୟତଃ ଆଉ ଏକ ପ୍ରକାର କଥା ଅଛି, ଯାହାକୁ ଆମେ ଆମ ସାଧାରଣ ଜୀବନରେ ମଧ୍ୟ ବ୍ୟକ୍ତ କରିଥାଉ। ଆଉ ଏକ ଢଙ୍ଗ, ଆଉ ଏକ ନିଆରା ଢଙ୍ଗ, ଆଉ ଏକ ଶୈଳୀ ଆମେ ମଧ୍ୟ ବ୍ୟକ୍ତ କରିଥାଉ। ଉଦାହରଣ, ନାଟକୀୟ ଢଙ୍ଗରେ, ନାଟକୀୟ ଢାଞ୍ଚାରେ ମଧ୍ୟ ଆମେ ବେଳେବେଳେ ଗୁରୁତ୍ୱ ଆରୋପ କରିବା ପାଇଁ କଥାଟିକୁ କହିଥାଉ। ଯେମିତିକି, ଏ ମନୁଷ୍ୟ ନିଶ୍ଚୟ ଦେହ ତ୍ୟାଗ କରିବ ଯେତେବେଳେ ସେ ନରରୁ ନାରାୟଣ ରୂପ ହୋଇପାରିବ। ତାହେଲେ ବାକ୍ୟଟିକୁ ଆମେ କହିପାରିଥାନ୍ତେ, ମଣିଷ ଯେତେବେଳେ ନରରୁ ନାରାୟଣ ରୂପ ନେବ, ସେତେବେଳେ ମର୍ତ୍ତ୍ୟମଣ୍ଡଳରୁ ସେ ବିଦାୟ ନେବ ବା ଦେହତ୍ୟାଗ କରିବ। ଏହାକୁ ନ କହି ଟିକିଏ ଆମେ ତାକୁ ବୁଲେଇ ଦେଲେ, ଟିକିଏ ଆମେ ବଙ୍କେଇ ଦେଲେ, ଟିକିଏ ଗୁରୁତ୍ୱ ଆରୋପ ଦେବା ପାଇଁ ଟିକିଏ ପଦଗୁଡ଼ିକୁ, ବାକ୍ୟର ପଦଗୁଡ଼ିକୁ ଏକଡ଼ ସେକଡ଼ କରିଦେଇ କହିଲେ ଯେ ଏ ମନୁଷ୍ୟ ନିଶ୍ଚୟ ଦେହ ତ୍ୟାଗ କରିବ ଯେତେବେଳେ ନରରୁ ନାରାୟଣ ହେବ। ଯେତେବେଳେ ନରରୁ ନାରାୟଣ ହେବ, ଏଠି ବାକ୍ୟ ଶେଷରେ ଗୁରୁତ୍ୱ ଆରୋପ କରାଗଲା। ତେବେ ଆମେ କହିପାରିବା, ଗୁରୁତ୍ୱ ଆରୋପ ପାଇଁ, ଗୁରୁତ୍ୱ ପ୍ରଦାନ କରିବା ପାଇଁ ଯେକୌଣସି ପଦ ବାକ୍ୟ ଶେଷରେ ବସିପାରେ। ବାକ୍ୟ ଆରମ୍ଭରେ ମଧ୍ୟ ଆମେ ଗୁରୁତ୍ୱ ଆରୋପଣ କରିବା ପାଇଁ ପଦ ବସାଇ ପାରିବା। ତେଣୁ ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ଅର୍ଥାତ୍ ଗୁରୁତ୍ୱ ଆରୋପ କରିବା ପାଇଁ ବାକ୍ୟ ଆରମ୍ଭରେ କିମ୍ବା ବାକ୍ୟ ଶେଷରେ ଆମେ ପଦ ବସାଇ ପାରିବା। ନବମରେ ଅଛି, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଆମେ ସମସ୍ତେ ଜାଣିଛନ୍ତି, ବିନା ଏକ ଅବ୍ୟୟ, ଅର୍ଥାତ୍ ପଦ୍ୟାନ୍ୱୟୀ ଅବ୍ୟୟ। ଆମେ ଅଷ୍ଟମ କ୍ଲାସରେ ଅବ୍ୟୟ ପଦ ପଢ଼ିଛନ୍ତି। ନବମ କ୍ଲାସରେ ମଧ୍ୟ ଆମେ ଅବ୍ୟୟ କଥା ବି ଜାଣିଛନ୍ତି। ଏଠି ମଧ୍ୟ କଥା ଉଠିଲା ଅବ୍ୟୟ କଥା। ତାହେଲେ ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ବିନା ଏକ ପଦାନ୍ୱୟୀ ଅବ୍ୟୟ, ଯାହାକି ସମ୍ବୋଧିତ ପଦର ପରେ, ସମ୍ବୋଧିତ ପଦ ହେଲା ରମେଶଙ୍କ, ତେଣୁ ସମ୍ବୋଧିତ ପଦ ପରେ ବ୍ୟବହୃତ ହୁଏ କ'ଣ? ପଦାନ୍ୱୟୀ ଅବ୍ୟୟ। ଦଶମରେ ଆମର ପାଇଁ ଏକ ବିନ୍ଦୁ ରହିଛି, ଯାହାକି ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ଜେଜେଙ୍କର, ଜେଜେମାଙ୍କର ଉଭୟ ସମ୍ବନ୍ଧ। ତେଣୁ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ତାହେଲେ ଜେଜେଙ୍କର ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି, ଜେଜେ ମାଙ୍କର ରଙ୍ଗ ମାନଙ୍କର ଷଷ୍ଠୀ ବିଭକ୍ତି। ତେଣୁ ଜେଜେଙ୍କର ସମ୍ବନ୍ଧ ପଦ, ଜେଜେ ମାଙ୍କର ସମ୍ବନ୍ଧ ପଦ, ତେଣୁ ସମ୍ବନ୍ଧ ପଦ ଗୁଡ଼ିକ ସାଧାରଣତଃ ବିଭକ୍ତିଯୁକ୍ତ ହୋଇଥାନ୍ତି। 11 ନମ୍ବର ବିନ୍ଦୁ ରହିଛି, ଚନ୍ଦ୍ରମୋହନ କଟକ ଗଲା ନାହିଁ, ନାସ୍ତି ସୂଚକ ବାକ୍ୟ। କାଲି ତମେ ଘରେ ନଥିଲ। ଏଠି ପିଲେ ଟିକେ ତୁମେ ଲକ୍ଷ୍ୟ କର, ଗଲା କ୍ରିୟାପଦ, ନାହିଁ ନାସ୍ତି ସୂଚକ ପଦ ଏବଂ ନାହିଁ ଆମେ ଲଗାଇଲେ କ୍ରିୟାପଦ ପରେ। ଦ୍ୱିତୀୟ ବାକ୍ୟକୁ ଯିବା, କାଲି ତମେ ଘରେ ନଥିଲ। ଥିଲ କ୍ରିୟାପଦ, ତା ପୂର୍ବରୁ ନ ନାସ୍ତି ସୂଚକ ପଦ। ତେଣୁ ନାହିଁ ନାସ୍ତି ସୂଚକ ପଦଟି କ୍ରିୟାପଦ ପରେ ବସେ, ମାତ୍ର ନ ନାସ୍ତି ସୂଚକ ପଦଟି କ୍ରିୟାପଦ ପୂର୍ବରୁ ବସେ। ଅର୍ଥାତ୍ ବାକ୍ୟରେ ନାହିଁ କ୍ରିୟାପଦ ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସେ। 12 ନମ୍ବର ଓ ଶେଷ ବିନ୍ଦୁଟି ଆମ ପାଇଁ ରହିଛି, ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମଙ୍କୁ ପିଟିଲେ। ଏଠି ଲକ୍ଷ୍ୟ କର, ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇଥାଏ। ଉଦାହରଣ ଦେଖିବା ଆମେ, ରାଘବ ସୁଦାମଙ୍କୁ ବେତରେ ପିଟିଲେ। କର୍ମ ହେଲା ସୁଦାମକୁ, କୁଙ୍କୁ ମାନଙ୍କୁ, ଦ୍ୱିତୀୟ ବିଭକ୍ତି। ତେଣୁ ସୁଦାମକୁ କାହାକୁ? ସୁଦାମଙ୍କୁ କର୍ମ। ମୁଁ କହିଥିଲି କାହାକୁ ଲଗାଇ ପ୍ରଶ୍ନ କଲେ କର୍ମ ଆସେ, କ'ଣ ଲଗାଇ ପ୍ରଶ୍ନ କଲେ ମଧ୍ୟ କର୍ମ ଆସେ। କ'ଣ ଲଗାଇ ପ୍ରଶ୍ନ କଲେ ମୁଖ୍ୟ କର୍ମ ଆସେ, କାହାକୁ ଲଗାଇ ପ୍ରଶ୍ନ କଲେ ଗୌଣ କର୍ମ ଆସେ। ତାହେଲେ ଏଠି ହେଲା ଗୌଣ କର୍ମ ସୁଦାମଙ୍କୁ। ରାଘବ ସୁଦାମକୁ ବେତରେ ପିଟିଲେ। ତାହେଲେ ସୁଦାମକୁ କର୍ମ, ତାପରେ ଆସିଲା ବେତରେ, ରେ ଠାରେ, ମାନଙ୍କ ଠାରେ। ଠିକ ଅଛି। ତାହେଲେ ବେତରେ କାହା ଦ୍ୱାରା? କ୍ଷମା କରିବେ, ରେ ଦ୍ୱାରା, ମାନଙ୍କ ଦ୍ୱାରା, ବେତରେ ତୃତୀୟ ବିଭକ୍ତି। ସୁଦାମକୁ ବେତରେ ପିଟିଲେ। ତାହେଲେ ସୁଦାମଙ୍କୁ ବେତରେ ପିଟିଲେ, ସୁଦାମଙ୍କୁ ଆମର ଏଠି ହେଲା କର୍ମ, ପରେ ବେତରେ ଆସିଲା ଆମର କରଣ କାରକ। ତୃତୀୟ ବିଭକ୍ତି କରଣ କାରକ, ରେ ଦ୍ୱାରା, ମାନଙ୍କ ଦ୍ୱାରା। ରାଘବ ବେତରେ ସୁଦାମକୁ ପିଟିଲେ। ବାକ୍ୟଟିକୁ ଆମେ ଟିକେ ଆଉ ଏକ ଢଙ୍ଗରେ ଲେଖିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ତାହେଲେ ବେତରେ ସେ ଏକା କଥା ଆମର ଆସିଲା ତୃତୀୟ ବିଭକ୍ତି କରଣ କାରକ, ସୁଦାମଙ୍କୁ କର୍ମ, ତେଣୁ କର୍ମ ପୂର୍ବରୁ ବ୍ୟବହୃତ ହେଲା। ତେଣୁ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକର ପଦ କର୍ମ ପରେ ଆସିପାରେ, ପୂର୍ବରୁ ମଧ୍ୟ ବ୍ୟବହୃତ ହୋଇପାରେ। ଆମେ ସୁଦାମକୁ ପ୍ରଥମେ କର୍ମ କହିଲେ, ବେତରେ ତୃତୀୟ ବିଭକ୍ତି କରଣ କାରକ କହିଲେ। ସୁଦାମକୁ ବେତରେ, ତାହେଲେ କର୍ମ, ତାପରେ କରଣ କାରକ। ବେତରେ ସୁଦାମକୁ, ତାହେଲେ ବେତରେ କରଣ କାରକ, ସୁଦାମଙ୍କୁ କର୍ମ। ତେଣୁ ଆମର ଯେଉଁ କାରକ ଅଛି, କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ, ଅଧିକରଣ କାରକ, ଏ ଛଅଟି କାରକ ବ୍ୟବହୃତ ହୋଇପାରିବ। ଏବଂ ସାଧାରଣତଃ କର୍ତ୍ତା କର୍ମ ଛାଡ଼ି ଦିଅନ୍ତୁ, କରଣ, ସମ୍ପ୍ରଦାନ, ଉପାଦାନ, ଅଧିକରଣ କାରକ, ଏଇ ଚାରୋଟି କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଇଏ ଥିଲା।